Hi friends, welcome back to my new mini vlog. ଆଜି ଫ୍ରୁଟ୍ସ ସବୁ ଟିଫିନ୍ ବକ୍ସରେ ପ୍ୟାକ୍ କରିଛି। ଜଳଖିଆ ବନେଇକି କିଛି ଲାଭ ନାହିଁ। ଏ ଚଙ୍ଗୁ ମଙ୍ଗୁ ସ୍କୁଲ ଯାଉଛନ୍ତି ଆଜି ମାତ୍ର 3 ଘଣ୍ଟା ପାଇଁ। ଶନିବାର ପୁଣି ଓରାଲ୍ ଟେଷ୍ଟ ହେବ। ବାସ୍, ଟେଷ୍ଟ ସରିଲା ପରେ ପୂଜା ଛୁଟି ଦିଆ ହେଇକି ସ୍କୁଲ ଛୁଟି ହେଇଯିବ। ଘରୁ ତ ଟାଙ୍କେ ଛତୁଆ ଖାଇକି ଗଲେ, ଦିନ 2ଟା ଯାଏ ଭୋକ ଲାଗିବ ନାହିଁ। ଅନ୍ୟ ପିଲା ଟିଫିନ୍ ଖାଇଲେ କାଳେ ୟାଙ୍କର ବି ଖାଇବାକୁ ଇଚ୍ଛା ହେବ, ଫ୍ରୁଟ୍ସ ଟିକେ ଟିଫିନ୍ରେ ଦେଇଦେଲି ସେଥିପାଇଁ। ଏଇ ଟେବୁଲ୍ କ୍ଲଥ୍ଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥିଲି, ଆଜି ଆସି ପହଞ୍ଚିଲା। ପୁରୁଣାଟା ଫାଟିଗଲାଣି, ତେଣୁ ନୂଆର ଆବଶ୍ୟକତା ଥିଲା। ଲାଉ ତରକାରୀ ସହ ବୁନ୍ଦିଆର ରାଇତା ବନେଇଥିଲି ଲଞ୍ଚ ପାଇଁ। ବାହାରେ ଏ ବର୍ଷା ପାଗ ଦେଖି ମନ କହିଲା, ଆଜି ଖାଲି ଏଇଥିରେ ଆଉ କାମ ଚଳିବ ନାହିଁ। ଭାଗ୍ୟକୁ ଘରେ ବନ୍ଧାକୋବି ଥିଲା। ଏଥିରେ ପକୋଡ଼ା ବନାଇବା କେତେ ସହଜ। ସାଙ୍ଗେ ସାଙ୍ଗେ ବନ୍ଧାକୋବିକୁ କାଟି ବେସନ ଗୋଳାଇ ଗରମ ତେଲରେ ତାକୁ ଛାଣି ପକେଇଲି। ଲାଉ ତରକାରୀ ଆଉ ରାଇତା ସହ ପ୍ଲେଟ୍ରେ ବାଢ଼ି ବୁଢ଼ି ନେଇ ଆସିଲି। ବନ୍ଧାକୋବିର ପକୋଡ଼ା କାହାକୁ କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।